ବୃକ୍ଷରୋପଣ ଆରମ୍ଭ ହୋଇଥିଲା। 25 ତାରିଖ ଦିନ ପ୍ରଥମ ଦିନ ଥିଲା କଳସ ଯାତ୍ରା। କଳସ ଯାତ୍ରାରେ ମାହାଙ୍ଗା ଅଞ୍ଚଳର ବହୁ ଭକ୍ତବୃନ୍ଦ ସାମିଲ ହୋଇକି ଏହାକୁ ଏକ ବିପୁଳ ସଫଳତା ରୂପରେ ପରିଣତ କରିଥିଲେ। ଆଜି ଆମର ଅନ୍ତିମ ଦିନ ଥିଲା, ଯୋଉଥିରେ କି ଶ୍ରୀମନ୍ଦିରରୁ ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଏଠାରେ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତି ପାଇଁ ଆମେ ମାହାଙ୍ଗାବାସୀ ବହୁତ ଗର୍ବିତ ଓ ଧନ୍ୟ ମନେ କରୁଛୁ। ଏଇଭଳି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆମେ ଛୁଆ ଦିନୁ କି ଏଠି ଆମେ ଜାଣିବାରେ ଆମ ଯେତିକି ବସବାସ କରୁଛନ୍ତି ବୟସ୍କ ଲୋକ, ପ୍ରଥମ ଥର ପାଇଁ ଅନୁଭୂତି ଓ ଅଭିଜ୍ଞ ଆମ ଏକ୍ସପିରିଏନ୍ସ ଆମ ପାଇଁ ଏଇଟା ବହୁତ ଧନ୍ୟ ମନେ କରୁଛୁ ଆକ୍ଚୁଆଲି।
ଅଞ୍ଚଳବାସୀ କେତେ ଖୁସି ଅଛନ୍ତି ଗୋଟେ ଆଧ୍ୟାତ୍ମିକ ପରିବେଶ?
ଆକ୍ଚୁଆଲି ଆପଣଙ୍କୁ ଏକ୍ସପ୍ଲେନ କରିପାରିବିନି କେତେ ଖୁସି ଅଛନ୍ତି ଏଇଥିରେ, ବୟସ୍କ ଠାରୁ ଆରମ୍ଭ କରିକି ଛୋଟ ଛୁଆ ପର୍ଯ୍ୟନ୍ତ। ଭଗବାନଙ୍କ ଆଶୀର୍ବାଦ ସାହେବ, ଏତେ ବଡ ଆୟୋଜନ ହେଲା, ସମସ୍ତେ ବହୁତ ଖୁସି ଏଥିରେ।
ମୋଟାମୋଟି ଭାବେ ଆବାଳ ବୃଦ୍ଧ ବନିତା ସମାଜ ଆଜି ଏକା
ଆଧ୍ୟାତ୍ମିକ ପରିବେଶ, ସାକ୍ଷାତ ମା ସୁଭଦ୍ରା ଆଜି ପୁରୀରୁ ଆସିଥିଲେ ସାୟଦ ମା ନିମିଦେଇଙ୍କୁ ଦର୍ଶନ କରିବା ପାଇଁ। ସେ ପରିବେଶ ସେମିତି ହିଁ ଥିଲା ସେତିକି ବେଳେ।
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଅମର ପ୍ରସାଦ ଦାସ, ସୁଦୂର ପୁରୀରୁ ଆସିଛି। ଆମେ ଏଠି 3 ଦିନ ଧରି ଏ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରୁଥିଲୁ। ପ୍ରଥମ ଦିନରେ ପଣ୍ଡିତ ଯାହା ଯାହା କହିଲେ ସେ କାର୍ଯ୍ୟ ସମ୍ପାଦିତ ହୋଇଥିଲା ଏବଂ ପ୍ରଥମ ଦିନର ମୁଖ୍ୟ କାର୍ଯ୍ୟ ଥିଲା ଦେବତାମାନଙ୍କର ପାର୍ଶ୍ୱ ବିଗ୍ରହମାନଙ୍କର ଗର୍ଭାଧାନ। ଦ୍ୱିତୀୟ ଦିନ କାମ ଥିଲା ସ୍ନାନ ଏବଂ ଶୟନ। ତୃତୀୟ ଦିନ ଆଜି ସବୁ ପାର୍ଶ୍ୱ ବିଗ୍ରହମାନଙ୍କୁ ନ୍ୟାସ କରାଯାଇ, ମନ୍ଦିର ନ୍ୟାସ କରାଯାଇ ସେମାନଙ୍କୁ ସିଂହାସନ ଆରୋହଣ କରାଯାଇଥିଲା ଏବଂ ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
ଶୈଳଜା ସାହୁ। ମୁଁ କର୍ତ୍ରୀ ଭାବେ ଏଠାରେ କାର୍ଯ୍ୟ ସମ୍ପାଦନା କରିଥିଲି। କର୍ତ୍ତା ଭାବେ ଚକ୍ରଧର ସାହୁ, ମୋ ହଜବେଣ୍ଡ, ସେ କାର୍ଯ୍ୟ ସମ୍ପାଦନା କରିଥିଲେ। 24 ତାରିଖରୁ ଆଜି ପର୍ଯ୍ୟନ୍ତ 4 ଦିନ କଣ୍ଟିନ୍ୟୁ ହେଇଛି। ଦେନ୍ ତାରିଖ ଦିନ କଳସ ଯାତ୍ରା ହେଇଥିଲା। ସେ କଳସ ଯାତ୍ରାରେ ବହୁ ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ସମାଗମ ହୋଇଥିଲା। ଏଭଳି ପୂଜା ଅର୍ଚ୍ଚନା ପୁରା ମାହାଙ୍ଗା ଅଞ୍ଚଳରେ ଆମେ କେବେ ବି ଦେଖିନଥିଲୁ। ଏହା ପ୍ରଥମ କରି ହେଇଛି। ଏଠାରେ
କର୍ତ୍ତା କର୍ତ୍ତି ଭାବେ ଆପଣ ଆଜି ନିଜକୁ ସାମିଲ କରିଛନ୍ତି, ଏତେ ବଡ ଭାଗ୍ୟ, ଏକୁ ନେଇକି କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି।
କଣ ଆପଣଙ୍କର ଆଶୀର୍ବାଦ ମାଗିବେ, ଭିକ୍ଷା ମାଗିବେ କଣ?
ମାଙ୍କୁ କିଛି ନାହିଁ, ମାଙ୍କୁ କେବଳ ମା ବାସି, ହଁ, ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ବାସ୍ ସେତିକି। ହଁ, ସବୁବେଳେ 4 ଦିନ ଯାକ ସେତିକି ହିଁ ପ୍ରାର୍ଥନା ହେଇଛି। ମାଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଏସବୁ କିଛି ହେଇପାରିନଥାନ୍ତା। ପୁରୀରୁ ଆଜି ଏକାଦଶୀରେ ପୁରୀରୁ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଆସିଥିଲେ। ଏତେ ବଡ ଖୁସି, କେତେ ମ୍ୟାକ୍ସିମମ୍ 500 ପାଖାପାଖି ଲୋକ ଏଠି ଏକାଠି ହେଇଥିଲେ।
ଯୋଉ ହଜାର ହଜାର ଭକ୍ତଙ୍କ ମଧ୍ୟରେ ଯୋଉ ଭାବ ବିହ୍ୱଳ ଆଜି ସମସ୍ତେ ହେଇଛନ୍ତି, ଏକାଠି ହେଇଛନ୍ତି, କେତେ ଆନନ୍ଦ ଲାଗେ ଆପଣ?
ବହୁତ ବହୁତ। ନା, ଏଠାରେ ପୂଜାରେ ସିନା ଆମେ ବସିଥିଲୁ, କିନ୍ତୁ ପୂଜାରେ ମନ ଲାଗୁନଥିଲା। ଯେ ଲୋକମାନଙ୍କୁ ଏତେ ଦେଖି, ଏତେ ତାଙ୍କର ହୁଳହୁଳି, ହରିବୋଲ ଧ୍ୱନିରେ
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା।
ଆଜ୍ଞା, ଯେମିତି ମା ସ୍ୱୟଂ ଓହ୍ଲାଇ ଆସିଛନ୍ତି।
ରୂପା ସିଂ।
କଣ କହିବେ ମାଙ୍କର ଆପଣ କଣ କହିବେ?
ଆମେ କହିବାକୁ ଚାହିଁବୁ କି ଆମେ ତ କର୍ତ୍ତା ଭାବରେ କେବେ ଏଠି ଆସିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ମାଙ୍କର ଅନୁମତି ହେଲା ବୋଲି ଆମେ ଆସିକି ବସିଲୁ ଆଉ ବହୁତ ଭଲ ଲାଗୁଛି। 24 ତାରିଖ ଷ୍ଟାର୍ଟ ହେଇଥିଲା, ତାପରେ ଆଜି 27 ତାରିଖ। ତ କଳସ ଯାତ୍ରା, ତାପରେ ସେ ଯୋଉ ଯଜ୍ଞ ମଣ୍ଡପରେ ନନା ମାନଙ୍କର ଶ୍ଲୋକ ଗାନ ସବୁ କିଛି ଠିକଠାକ ଥିଲା ଆଉ ବହୁତ ଭଲରେ ପୂଜା ହେଲା। ଆଉ ମାଙ୍କ ପାଖରେ ଏତିକି ପ୍ରାର୍ଥନା ଯେ କି ଆମ ମାନଙ୍କ ଉପରେ, ଗାଁ ଲୋକଙ୍କ ସହିତ ଆମ ମାନଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ସବୁବେଳେ ଥାଉ। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଲୋକ ଚନ୍ଦ୍ର ପଣ୍ଡା, ଧର୍ମଶାଳା, ଯାଜପୁର।
କଣ କହିବେ, ଯୋଉ ମାଙ୍କ ପାଖରେ ଯଜ୍ଞ ହଉଥିଲା, ଆର କେତେ ଦିନ ଚାଲିଲା, କଣ ନୀତିକାନ୍ତି ରହିଥିଲା?
ଏ ଭଗବତୀ ନିମିଦେଇଙ୍କର ଏକ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନ କଳସ ଶୋଭାଯାତ୍ରା ଏବଂ ଯଜ୍ଞାଗ୍ନି ସ୍ଥାପନ ଏବଂ ସମସ୍ତ ନୂତନ ପାର୍ଶ୍ୱ ବିଗ୍ରହ ମାନଙ୍କର ଗର୍ଭାଧାନ ଆଦି କର୍ମ, ଅର୍ଥାତ୍ ଧାନ୍ୟାଧିବାସ କର୍ମ ଥିଲା। ଏବଂ ଦ୍ୱିତୀୟ ଦିନ ସମସ୍ତ ପାର୍ଶ୍ୱ ବିଗ୍ରହ ମାନଙ୍କର ମହାସ୍ନାନ, ସପ୍ତଶତୀ ଚଣ୍ଡୀପାଠ, ନିଦ୍ରାଘଟ ସ୍ଥାପନ, ଏସବୁ କର୍ମ ସରିଲା ପରେ ସନ୍ଧ୍ୟା ସମୟରେ ଆରତ୍ରିକ ପୁଷ୍ପାଞ୍ଜଳି ଅର୍ପଣ ହୋଇଥିଲା। ଆଜି ହେଉଛି ତୃତୀୟ ଦିବସ। ଏ ତୃତୀୟ ଦିବସରେ ଭଗବତୀଙ୍କୁ ସିଂହାସନରେ ଆରୋହଣ କରାଯାଇଛି ଏବଂ ମନ୍ଦିରରେ ଶିଖର ଭାଗରେ ଆୟୁଧ ସ୍ଥାପନ ହୋଇଛି, ଧ୍ୱଜା ଉନ୍ମୋଚନ ହୋଇଛି, ଯାହାର ନାମ ହେଉଛି ସିଂହଧ୍ୱଜା। ସେ ସିଂହଧ୍ୱଜା ବର୍ତ୍ତମାନ ଭଗବତ ଶିଖର ଭାଗରେ ଫରଫର ହେଇ ଯେଉଁ ବାୟୁରେ ଏବଂ ପ୍ରବାହିତ ହେଇ ଉଡୁଛି, ଭଗବାନଙ୍କୁ ଏବଂ ଭକ୍ତମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା କରିବା ପାଇଁ। ବର୍ତ୍ତମାନ ପୂର୍ଣ୍ଣାହୁତି କର୍ମ ସରିଯାଇଛି ଏବଂ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ନିଜ ନିଜ ସ୍ୱସ୍ଥକୁ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।